ଥମିବ ନା ଜୋରଦାର ହେବ? ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଇରାନ ଇସ୍ରାଏଲ ମଧ୍ୟରେ ଆମେରିକାର ଏଣ୍ଟ୍ରି ପରେ ସାରା ବିଶ୍ୱକୁ ଘାରିଛି ତୃତୀୟ ବିଶ୍ୱଯୁଦ୍ଧର ଭୟ। କାରଣ ମଧ୍ୟପ୍ରାଚ୍ୟରେ ଥମିବାର ନାଁ ନେଉନି ଯୁଦ୍ଧ ପରିସ୍ଥିତି। ଶନିବାର ଇରାନ ଉପରେ ଆକ୍ରମଣ କରି ତାର ତିନୋଟି ପରମାଣୁ କେନ୍ଦ୍ରକୁ ନଷ୍ଟ କରିଦେଇଛି ଆମେରିକା। ଶନିବାର ରାତିରେ ହୋଇଥିବା ଏହି ଅପରେସନର କୋଡ୍ ନେମ୍ ବା ସାଙ୍କେତିକ ନାଁ ରଖାଯାଇଥିଲା ଅପରେସନ ମିଡନାଇଟ୍ ହାମର। ମାତ୍ର 25 ମିନିଟ୍ରେ ସଫଳତାର ସହିତ ଶେଷ ହୋଇଥିଲା ଅପରେସନ ଏବଂ ଏଥିରେ ଆମେରିକୀୟ ସେନାର କୌଣସି କ୍ଷୟକ୍ଷତି ହୋଇନଥିଲା। ଅନ୍ୟପଟେ ଆମେରିକାର ଆକ୍ରମଣ ପୂର୍ବରୁ ଇରାନ ସେହିସବୁ ଅଞ୍ଚଳରୁ ପରମାଣୁ ଅସ୍ତ୍ର ନିର୍ମାଣ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ଦାବି କରିଛି। ଆମେରିକାକୁ ଏହି ନୂଆ ଠିକଣା ଠାବ କରିବା କଷ୍ଟକର ହେବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ଏକ୍ସପର୍ଟ ରାଜୀବ ନୟନ। ସେପଟେ ଆମେରିକାର ଆକ୍ରମଣ ପରେ ତେଜିଛି ତୃତୀୟ ବିଶ୍ୱଯୁଦ୍ଧର ଭୟ। ତେବେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ଲଢ଼େଇ ଏତିକିରେ ଥମୁଛି ନା ଆହୁରି ଉଗ୍ର ରୂପ ଧାରଣ କରୁଛି? ଯଦି ଉଗ୍ର ରୂପ ଧାରଣ କରେ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଉଛି। ରିପୋର୍ଟ, ଆଜିର ଖବର।